ଥରେ ଗୋଟିଏ ଗାଁରେ ଗୋଟିଏ ଗରିବ କାଠୁରିଆଟିଏ ବାସ କରୁଥିଲା। ସେ ସବୁଦିନ ଜଙ୍ଗଲ ଯାଏ ଏବଂ କାଠ କାଟି ତାକୁ ପାଖରେ ଥିବା ବଜାରରେ ବିକ୍ରି କରି ନିଜର ପରିବାର କୁଟୁମ୍ବ ଭରଣ ପୋଷଣ କରୁଥିଲା। କିନ୍ତୁ ରୋଜଗାର ଏତେ କମ ଥିଲା ଯେ ତାକୁ ଚଳିବା ବହୁତ କଷ୍ଟ ହେଇଯାଉଥିଲା। ଦିନେ ଥରେ ସେ କାଠୁରିଆ ଯେତେବେଳେ ଜଙ୍ଗଲରେ କାଠ କାଟୁଥିଲା, ସେ ଦେଖିଲା ଯେ ଜଣେ ମହାତ୍ମା ଧ୍ୟାନରେ ବସିଛନ୍ତି। ସେ ସେଇ ମହାତ୍ମାଙ୍କ ପାଖକୁ ଗଲା ଏବଂ ତାଙ୍କ ସାମ୍ନାରେ ବସି ରହିଲା। କିଛି ସମୟ ବିତିଯିବା ପରେ ମହାତ୍ମା ଜଣକ ଯେତେବେଳେ ଧ୍ୟାନରୁ ଉଠିଲେ, ସେ କାଠୁରିଆ ତାଙ୍କୁ ପଚାରିଲା, ହେ ମହାତ୍ମା, ମୁଁ ବହୁତ ଗରିବ ଏବଂ ପରିବାର ଚଳାଇବା ପାଇଁ ବହୁତ ହଇରାଣ ହେଇଯାଉଛି। ଦୟାକରି ମୋତେ କିଛି ସମାଧାନର ରାସ୍ତା ଦେଖାନ୍ତୁ। ଶୁଣି ସାଧୁ ଜଣକ କହିଲେ, ହେ କାଠୁରିଆ, ତୁମେ ଆଗକୁ ଯାଅ। ତୁମେ ଆଗକୁ ଗଲେ ତୁମ ସମସ୍ୟାର ସମାଧାନ ମିଳିଯିବ। କାଠୁରିଆ ମହାତ୍ମାକୁ ବିଶ୍ୱାସ କରି ଜଙ୍ଗଲର ଆଗକୁ ଆଗକୁ ଗଲା। କିଛି ସମୟ ଆଗକୁ ଯିବା ପରେ ସେ ଦେଖିବାକୁ ପାଇଲା ବହୁତ ଗୁଡିଏ ଚନ୍ଦନ କାଠର ଜଙ୍ଗଲ। ଚନ୍ଦନ କାଠକୁ ଦେଖି ବହୁତ ଖୁସି ହେଇଗଲା ଏବଂ ସେ କାଠକୁ କାଟି ବଜାରରେ ବିକ୍ରି କରି ବହୁତ ଭଲ ଦି ପଇସା ରୋଜଗାର କଲା ଏବଂ ଜଲ୍ଦି ଗୋଟିଏ ଧନୀ ଲୋକ ହୋଇଗଲା। କିଛି ଦିନ ବିତିଯିବା ପରେ ପୁଣି ଗୋଟିଏ ଦିନ ତାର ମୁଣ୍ଡକୁ ଚିନ୍ତା ଆସିଲା ଯେ ସେ ମହାତ୍ମା ମତେ ଆଗକୁ ଯିବା ପାଇଁ କହିବାରୁ ମୁଁ ଚନ୍ଦନ କାଠର ଜଙ୍ଗଲ ପାଇଲି। ମୁଁ ଆଉଥରେ ତାଙ୍କୁ ଯାଇ ପଚାରିବି ଆଉ ଟିକେ କିଭଳି ଧନୀ ହେଇପାରିବି। ସେ ନିଶ୍ଚିନ୍ତ ମତେ ସମାଧାନ କହିଦେବେ। ଏହାକୁ ବିଚାର କରି ସେ କାଠୁରିଆ ସେଇ ଜଙ୍ଗଲକୁ ଗଲା ସେ ମହାତ୍ମାଙ୍କୁ ଭେଟିବା ପାଇଁ। ସେଇ ସମୟରେ ସେ ମହାତ୍ମା ଜଣକ ଧ୍ୟାନରେ ବସିଥିଲେ। କିଛି ସମୟ ଯିବା ପରେ ଯେତେବେଳେ ସେ ମହାତ୍ମା ଜଣକ ନିଜର ଧ୍ୟାନ ଭାଙ୍ଗି ଆଖି ଖୋଲିଲେ, ସେ କାଠୁରିଆ ତାଙ୍କୁ କହିଲା, ହେ ମହାତ୍ମା, ଆପଣଙ୍କ ଦୟାରୁ ମୁଁ ଚନ୍ଦନ କାଠର ଜଙ୍ଗଲ ପାଇଲି। ଦୟାକରି ମତେ ଏବେ କିଛି ନିର୍ଦ୍ଦେଶ ଦିଅନ୍ତୁ, ଯାହାଫଳରେ ମୁଁ ଆଉ ଟିକେ ଧନୀ ହୋଇଯିବି। ମହାତ୍ମା ପୁଣି ପୂର୍ବଥର ପରି କହିଲେ, ତୁମେ ଆଗକୁ ଯାଅ। ସେ କାଠୁରିଆ ବିଶ୍ୱାସର ସହିତ ଆଗକୁ ଗଲା ଏବଂ କିଛି ବାଟ ଯିବା ପରେ ସେ ଗୋଟିଏ ସୁନାର ଖଣି ପାଇଲା। ବର୍ତ୍ତମାନ ସେ କାଠୁରିଆ ସେ ଖଣି ଦେଖି ବହୁତ ଖୁସି ହେଇଗଲା ଏବଂ ସେଇ ସୁନାକୁ ବିକ୍ରି କରି ବହୁତ ଧନୀ ଲୋକ ହେଇଗଲା। ପୁଣି କିଛି ଦିନ ଯିବା ପରେ ସେଇ କାଠୁରିଆ ଆଉ ଟିକେ ଧନୀ ହେବାର ଆଶା କରି ମହାତ୍ମାଙ୍କ ପାଖକୁ ଗଲା। ସେ ଯେତେବେଳେ ମହାତ୍ମାଙ୍କ ପାଖକୁ ଗଲା, ସେ ସମୟରେ ମହାତ୍ମା ଧ୍ୟାନରେ ବସିଥିଲେ। କିଛି ସମୟ ଯିବା ପରେ ଯେତେବେଳେ ମହାତ୍ମା ଆଖି ଖୋଲିଲେ, ସେ କାଠୁରିଆ ପୁଣି ସେଇ ପ୍ରଶ୍ନ ପଚାରିଲା, ହେ ମହାତ୍ମା, ମୁଁ କିଭଳି ଆଉ ଟିକେ ଧନୀ ହେବି? ମହାତ୍ମା ପୂର୍ବ ପରି ଆଗକୁ ଯିବା ପାଇଁ କହିଲେ। କାଠୁରିଆ ବିଶ୍ୱାସର ସହ ଆଗକୁ ଗଲା। କିଛି ବାଟ ଆଗକୁ ଯିବା ପରେ ସେ ଗୋଟିଏ ହୀରାର ଖଣି ପାଇଲା ଏବଂ ସେଇ ହୀରାକୁ ବିକ୍ରି କରି ସେ ବହୁତ ଧନୀ ହେଇଗଲା ଏବଂ ଗୋଟିଏ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବାରେ ଲାଗିଲା। କିଛି ଦିନ ଯିବା ପରେ ହଠାତ୍ ସେ କାଠୁରିଆ ଚିନ୍ତା କଲା ଯେ ଯଦି ସେ ମହାତ୍ମା ସବୁ କିଛି ଜାଣିଛନ୍ତି, ତାହେଲେ ସେ ତ ଧନୀ ହୋଇପାରିଥାନ୍ତେ, କିନ୍ତୁ ସେ ବର୍ତ୍ତମାନ ଯାଏଁ ସେ ସବୁ ଦାମୀ ଜିନିଷର ବ୍ୟବହାର କରିନାହାନ୍ତି କାହିଁକି? କିନ୍ତୁ କିଛି କାରଣ ଜାଣିପାରୁନଥାଏ। ପରିଶେଷରେ ସେ ଆଉଥରେ ସେ ମହାତ୍ମା ପାଖକୁ ଯିବା ପାଇଁ ନିର୍ଣ୍ଣୟ କଲା। ତେଣୁ ସେ ପୁଣି ଜଙ୍ଗଲକୁ ଯାଇ ମହାତ୍ମାଙ୍କୁ ଭେଟିଲା। ସେହି ସମୟରେ ମହାତ୍ମା ମଧ୍ୟ ଶାନ୍ତିପୂର୍ଣ୍ଣ ଧ୍ୟାନରେ ବସିଥିଲେ। ଯେତେବେଳେ ମହାତ୍ମା ଆଖି ଖୋଲିଲେ, ସେତେବେଳେ କାଠୁରିଆ କହିଲା, ହେ ମହାତ୍ମା, ଆପଣ ମୋତେ ଧନୀ ଏବଂ ସମୃଦ୍ଧିର ରାସ୍ତା ବତେଇଥିଲେ, କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ଅଛି। ମହାତ୍ମା କହିଲେ, କୁହ। କାଠୁରିଆ କହିଲା, ହେ ସାଧୁ, ଆପଣ ଏସବୁ ଧନ ବିଷୟ ଜାଣିଥାଇ ମଧ୍ୟ କାହିଁକି ଧନୀ ନୁହେଁ? ଏହା ମହାତ୍ମା ଶୁଣି ଉତ୍ତରରେ କହିଲେ, ହେ କାଠୁରିଆ, ତୁମେ ଯାହା କହୁଛ ଏସବୁ ଠିକ, କିନ୍ତୁ ମୁଁ ଏ ସବୁଠାରୁ ବହୁତ ଉପରକୁ ଯାଇସାରିଛି, ଯାହା ତୁଳନାରେ ଏ ସୁନା, ହୀରା, ଧନ ସମ୍ପତ୍ତି କିଛି ବି ନୁହେଁ। ଏ ଶୁଣି କାଠୁରିଆ ବହୁତ ଆଗ୍ରହର ସହିତ ପଚାରିଲା, ହେ ମହାତ୍ମା, ସେଇଟା ଏମିତି କଣ? ଦୟାକରି ମତେ କୁହନ୍ତୁ। ମହାତ୍ମା ଧୀର ସ୍ୱରରେ ହସି ଦେଇ କହିଲେ, ସେଇଟା ହେଉଛି ଅନ୍ତରର ଖୁସି, ଯାହା ମୁଁ ଧ୍ୟାନ ବଳରେ ପାଇଛି। ଆଉ ଏହା ତୁଳନାରେ ପୃଥିବୀର ସବୁଠୁ ବଡ ସୁଖ ବି ମୂଲ୍ୟହୀନ। ଏହା ଶୁଣି କାଠୁରିଆ ଜଣକ ସାଧୁଙ୍କ ଚରଣରେ ପଡି କାନ୍ଦିବାକୁ ଲାଗିଲେ।